Hello to all, welcome to our YouTube channel Behera Smart. ପିଲାମାନେ, ଆମେ ୟା ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଆମେ 10th କ୍ଲାସ୍ର ପର୍ଟିକୁଲାର ଗୋଟେ ସବଜେକ୍ଟରେ କେମିତି 100 ମାର୍କରୁ କେତେ ମାର୍କ ପାଇବା ସେଇଟା ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଆମେ 600 ମାର୍କରୁ କେମିତି ମାର୍କ ଆମକୁ ଦିଆହେବ ସେଇଟା ଆମେ ଡିସ୍କସନ୍ କରିବା। ମାନେ ଟୋଟାଲ୍ ମାର୍କଟି ଆମେ କେମିତି ଛଅଟା ଯାକ ଚାପ୍ଟରର ମାର୍କ କେମିତି ମିଳିବ ଆମକୁ ଆମେ ହିସାବ କରିବା, ସୂତ୍ର ପକାଇବା। କେଉଁଟା 40%, 40, 40, 20, ଯେଉଁ ୱେଟେଜ୍ ବାହାରିଛି ନୂଆ ରୁଲ୍ ହିସାବରେ, ଯେଉଁ ମାର୍କିଂ ସିଷ୍ଟମ୍ ଅଛି ତାକୁ ବ୍ୟବହାର କରି ଆମେ କେମିତି 600ରୁ କେତେ ମାର୍କ ପାଇବା ଆମେ ହିସାବଟି ଜାଣିବା। ତ ପ୍ରଥମେ ଆମେ ଦେଖିବା ଆମେ ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କର ଏକ୍ଜାମ୍ ଦେଉଛେ ନା SA 1 exam ଗୋଟେ ଦେଉଛେ, ତାପରେ SA 2 exam ଦେଉଛି, ଆଉ F1, F2, F3 ଆଉ F4 exam ଦେଉଛେ। ଏମିତିକି 4, 2, 6ଟି ଏକ୍ଜାମ୍ ଦେଉଛେ। ଦେଖ ତ SA 1ରେ ପିଲାମାନେ ତୁମେ ଧ୍ୟାନ ଦିଅ, SA 1 ଏକ୍ଜାମ୍ରେ ଆମେ କେତେ ମାର୍କର ଏକ୍ଜାମ୍ ଦେଉଛେ ନା 80 ମାର୍କର ଏକ୍ଜାମ୍ ଦେଉଛେ। କେତେଟା ଏକ୍ଜାମ୍ ଦେଉଛେ ନା 6ଟା। ସେଇଭଳିଆ ମଧ୍ୟ SA 2ରେ ମଧ୍ୟ 80 ମାର୍କର 6ଟା ଏକ୍ଜାମ୍ ଦେଉଛେ। ଇଏ ହେଇଯିବ କେତେ? 6ଟା 48, ମାନେ ଟୋଟାଲ୍ 480 ମାର୍କର ଏକ୍ଜାମ୍ ଦେଉଛେ। ଆଉ SA 2ରେ ମଧ୍ୟ ଟୋଟାଲ୍ 480 ମାର୍କର ଏକ୍ଜାମ୍ ଦେଉଛେ। ତ ଏବେ ଦେଖିବା ଯେଉଁ ଏଫ୍ ଚାରିଟା ଅଛି, F1, F2, F3, F4, ଏଥିରେ ଆମେ କେତେ ମାର୍କର ଏକ୍ଜାମ୍ ଦେଉଛେ। ପ୍ରଥମେ ମୁଁ କନସିଡ଼ର କରୁଛି F1। F1 ପିଲାମାନେ କ'ଣ ନା ଗୋଟେ ସବଜେକ୍ଟରେ ଆମେ 20 ମାର୍କ ଏକ୍ଜାମ୍ ଦେଉଛେ। ତାହେଲେ F1ରେ କେତେଟା ସବଜେକ୍ଟ ଅଛି? 6ଟା ସବଜେକ୍ଟ। ତ ଟୋଟାଲ୍ କେତେ ହେବ? 6 ଦୁଗୁଣେ 12, 120। ତାହେଲେ ଦେଖ F1ରେ ହିଁ ଆମେ ଦେଉଛେ 120 ମାର୍କର ଏକ୍ଜାମ୍। ତ ଚାରିଟି ଏଫ୍ ଏକ୍ଜାମ୍, FA exam ହେବ। ତ ସେଇଭଳିଆ କେତେ ମାର୍କର ଏକ୍ଜାମ୍ ଦେଉଛେ ଆମେ ନା 12 ଚଉ 48। ତାହେଲେ ଏଇଟା ବୁଝିପାରିଲ, ଏଫ୍ ଏକ୍ଜାମ୍ରେ ଆମେ କେତେ ମାର୍କର ଏକ୍ଜାମ୍ ଦେଉଛେ ନା 120 4, ଯେଉଁଟାକି 480। ପିଲାମାନେ ତାହେଲେ ଟୋଟାଲ୍ ତୁମେ କେତେ ମାର୍କର ଏକ୍ଜାମ୍ ଦେଲ ନା 0 3 24, 7 3 12 2 14। ତାହେଲେ ତୁମେ ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ଦେଉଛ? SA 1, SA 2 ଆଉ ଏଫ୍ ଏ ଗୁଡ଼ିକ ମିଶିକି ତୁମେ ଟୋଟାଲ୍ ମାର୍କ ଦେଉଛ, ଏକ୍ଜାମ୍ ଦେଉଛ କେତେ? 1440। ଏତିକି ତ ବୁଝିପାରିଲ। ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ବା କନସିଡ଼ର କରିବା ଯେ ଆମେ SA 1 ଏକ୍ଜାମ୍ରେ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ ମାର୍କ ଆମେ କନସିଡ଼ର କରିବା SA 2ରେ ଆଉ ଏଫ୍ରେ। ଦେଖ ଭାବିନିଅ ତୁମେ SA 1ରେ 400 ମାର୍କ ପାଇଲ, ବୁଝିପାରିଲ? କେତେରୁ? 480ରୁ 400 ମାର୍କ ପାଇଲ। ଆଉ ଏଥିରେ SA 2ରେ 450 ପାଇଲ 480ରୁ, ଏଥିରେ ତୁମେ ଭାବିନିଅ 400 ମାର୍କ ପାଇଲ। ତାହେଲେ ତୁମେ ଟୋଟାଲ୍ କେତେ ମାର୍କ ପାଇଲ ହିସାବ କରିବା ଗୋଟେ ନା ତୁମେ ଟୋଟାଲ୍ କେତେ ମାର୍କ ପାଇଲ? 4 3 12, 1250। ତ ବୁଝିପାରିଲ, ତୁମେ ଟୋଟାଲ୍ ଏକ୍ଜାମ୍ ଦେଲ 1440, ସେଥିରୁ ପାଇଲ 1250। କିନ୍ତୁ ଆମେ ବୋର୍ଡ଼ ଏକ୍ଜାମ୍ର ଆମେ ରୁଲ୍ ହିସାବରେ ଦେଖିବା ନା ଆମକୁ କ'ଣ ବାହାର କରିବା, ଫାଇନାଲ୍ ରେଜଲ୍ଟ କ'ଣ ବାହାରିବ ନା 600 ମାର୍କରୁ ହିଁ ବାହାରିବ ନା ଏତିକିରୁ ବାହାରିବ? 1440ରୁ ବାହାରିବନି ପିଲାମାନେ, କେତେ ମାର୍କରୁ ବାହାରିବ? 600 ମାର୍କରୁ କିଛି ବାହାରିବ ଏଠି। ତ ଏଇ କେତେ ବାହାରିବ 600 ମାର୍କରୁ ସେଇଟା ଦେଖିବା। ବୋର୍ଡ଼ର ଗୋଟେ ରୁଲ୍ ଅଛି ନା କ'ଣ ହେଇଛି, SA 1ରେ 40% ଆସିବ, SA 2ର ମଧ୍ୟ 40% ଆସିବ, ଆଉ ଏଫ୍ର ତୁମର 20% କନସିଡ଼ର କରାହେବ। ତ ଏବେ ଆମେ ବାହାର କରିବା 400ର କେତେ ମାର୍କ? 40%। 400ର 40% କେତେ ପିଲାମାନେ କହିଦିଅରେ ନା 160। SA 2ରେ କେତେ ପାଇଛ? 450। 450ର 40% କେତେ କୁହରେ ପିଲାମାନେ? 180। ଏଇଭଳିଆ ମଧ୍ୟ ଏଫ୍ରେ କେତେ ପାଇଛ? 400, ତାର 20% ନିଆହେବ, ତାର 20% କେତେ ଆସିବ ଦେଖ ନା 80। ତାହେଲେ ତୁମେ ଏଥିରେ ଟୋଟାଲ୍ କେତେ ମାର୍କ ପାଇଲ ରେ ପିଲାମାନେ କହିଲ? ଟୋଟାଲ୍ କେତେ ମାର୍କ ପାଇଲ ନା 0, 8 ଦୁଗୁଣେ 16, 6 କେତେ ହେଲା ରେ ଭାଇ? 22। ତାପରେ 2 2, ସରି, 1 1 2 2 4। ତାହେଲେ ତୁମେ ଟୋଟାଲ୍ କେତେ ପାଇଲ ନା 420 ମାର୍କ। ବୁଝିପାରିଲ? ତାହେଲେ ତୁମେ 600ରୁ କେତେ ପାଇଲ? 420 ମାର୍କ। ଏବେ ତ ସମସ୍ତ ମନରୁ ଡାଉଟ୍ କ୍ଲିଅର ହେଇଯାଇଥିବ।
ୟା ପୂର୍ବରୁ ମୁଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆମେ ଗୋଟେ ସିମ୍ପଲ୍ ୱେରେ ଆମେ ଏତେ କାଲକୁଲେସନ୍ କରିନଥିଲେ, ଖାଲି ହାଫ୍ ହାଫ୍ କରିଦେଇଥିଲେ ଆଉ ଗୋଟେ ଆଭରେଜ୍ ବାହାର କରି ଆମେ ଗୋଟେ ମାର୍କ ବାହାର କରିଥିଲେ। କିନ୍ତୁ ଏଇଟା ଆମେ ପରଫେକ୍ଟ ବୋର୍ଡ଼ ଅନୁସାରେ ମାର୍କଟି ବାହାର କଲେ। ଦେଖିପାରିଲ ନା ନାହିଁ? ଟୋଟାଲ ଦେଖ, ତୁମେ SA 1ରେ 480ରୁ 400 ମାର୍କ ପାଇଲ, SA 2ରେ 480ରୁ 450 ପାଇଲ, ଏଫ୍ରେ 480ରୁ 400 ମାର୍କ ପାଇଲ। ତ ଟୋଟାଲ ତୁମେ ଏକ୍ଜାମ୍ ଦେଲ 1440, ସେଥିରୁ ପାଇଲ 1250। ତ ବୋର୍ଡ଼ ଅନୁସାରେ SA 1ରୁ 40% ନିଆହେବ, SA 2ରେ 40% ନିଆହେବ, ଏଫ୍ରେ 20% ନିଆହେବ। ସେଇଭଳି ଆମେ ଯେତେବେଳେ ବାହାର କଲେ, 400ର 40% 160, 450ର 40% 180 ଆଉ 400ର 20% 80। ତ ଏଇ ଟୋଟାଲ ମାର୍କ ମିଶିଗଲା ଆମର 420। ତ 400 600ରୁ କେତେ ପାଇଲ? 420। ତ ୟାକୁ ଆମେ ପରସେଣ୍ଟେଜରେ ହିସାବ କରିବା, ମାନେ ଗୁଣନ 100 କରିଦେବା। ତ ଶୂନ ଶୂନ କଟିଯିବ, ଏଇ ଶୂନ ଏଇ ଶୂନ କଟିଗଲା ପରେ 6 ସତା 42। ପିଲାମାନେ, କେତେ ହେଲା ରେ ପିଲାମାନେ? ନା 70%। ତମେ କେତେ ପାଇଲ? ତମେ 70%ର ମାର୍କ ପାଇଲ। ତମେ ଫାଇନାଲ ରେଜଲ୍ଟ କେତେ ପାଇବ ନା 70%। 600ରୁ କେତେ ପାଇବ ନା 420। ତମେ ଯଦି SA 1ରେ 400 ମାର୍କ ରଖୁଛ, SA 2ରେ 450 ରଖୁଛ ଆଉ ଏଫ୍ରେ 400 ରଖୁଛ, ତାହେଲେ ତମେ ଫାଇନାଲ ରେଜଲ୍ଟ କେତେ ମିଳିବ ତୁମକୁ? 420, ଯେଉଁଟାକି 70%। ବୁଝିପାରିଲ ନା ନାହିଁ? ଯଦି ବୁଝିପାରିନ, ତାହେଲେ ପୁଣି ଆଉ ଥରେ ଭିଡ଼ିଓଟି ଫାଷ୍ଟରୁ ଦେଖ, ତ ନିଶ୍ଚୟ ବୁଝିପାରିବ। ଦେଖ, ଏଇଟା ତ ଗଲା ଆମେ ମାସଲି କେତେ ମାର୍କ ପାଇବା ସେ ଉପରେ ଆମେ ଦେଖିଲେ। ଏବେ ଆମେ ଗୋଟେ ଇଣ୍ଡିଭିଜୁଆଲ ମାର୍କ କେମିତି ପାଇବା, ଗୋଟେ ସବଜେକ୍ଟରେ କେତେ ଇଣ୍ଡିଭିଜୁଆଲ ମାର୍କ, ମାନେ ଭାବ MILରେ କେତେ ମାର୍କର ଏକ୍ଜାମ୍ ହେଉଛି SA 1ରେ ନା 80 ମାର୍କର ଏକ୍ଜାମ୍ ହେଉଛି। କେତେ ମାର୍କର ପିଲାମାନେ? 80 ମାର୍କର। SA 2ରେ ମଧ୍ୟ 80 ମାର୍କର। ଏଫ୍ରେ କେତେ? 20 20 ଚାରିଟା ହେଉଛି, ତ ଇଏ ମଧ୍ୟ 80 ମାର୍କର। ଭାବିନିଅ ଏଥିରୁ ପାଇଲ ତୁମେ 70 ହେଲା, ଇଏ ବି ପାଇଲ 70, ଇଏ ପାଇଲ 60। ବୁଝିପାରିଲ? ଏଫ୍ରେ 80ରୁ 60 ପାଇଲ, SA 2ରେ 80ରୁ 70 ପାଇଲ, SA 1ରେ 80ରୁ 70 ପାଇଲ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଲେ, ବୁଝିପାରିଲେ? ତ ଦେଖ, ୟାକୁ ଆମେ କେମିତି ହିସାବ କରିବା। ତ ମାର୍କ ତୁମକୁ ମିଳିବ କ'ଣ ନା 100ରୁ କାଲକୁଲେଟ୍ ହେବ। ତ 100ରୁ କେମିତି କାଲକୁଲେଟ୍ କରିବା, ଚାଲ ଦେଖିବା। ମିଶାଇ ଦିଅରେ ପିଲା, ଏଇଟା କେତେ ହେଉଛି? 7 21, ମାନେ ଇଏ ହେଉଛି 200, ଇଏ 8 3 24। 240ରୁ ତୁମେ 200 ମାର୍କ ପାଇଲ, 240ରୁ 200 ମାର୍କ ପାଇଲ। ତ ୟାକୁ ଆମେ 100ରୁ କେତେ ପାଇଲେ ସେଇଟା ହିସାବ କରିବା। ଗୁଣନ 100। ଇଏ କଟିଗଲା। ତାପରେ ଦେଖ, 5 5 ପଞ୍ଚା 250 ବାଇ 3। ତ କେତେ ହେବ ଇଏ ଦେଖରେ, 3 ସତା 21, 3 ଅଷ୍ଟା 24, ଆଉ 10 ବଢ଼ିଲା 3, ଏମିତି କିଛି ଆସିବ ତୁମର ମାର୍କ। ମାନେ ଆପ୍ରୋକ୍ସିମେଟଲି ଏତିକି ପରସେଣ୍ଟ ହେଲା, ମାନେ 100ରୁ ଏତିକି ପରସେଣ୍ଟ ମାନେ ତୁମର କନସିଡର କରାହେବ କେତେ ନା 84 ମାର୍କ। ତ ଦେଖ, ଏଇଟା ବହୁତ କମ୍ପ୍ଲିକେଟେଡ଼ ହେଉଛି। ତ ୟାକୁ ଆମେ କେମିତି ସିମ୍ପଲି ହିସାବ କରିବା, ସେଇଟା ମଧ୍ୟ ମୁଁ ତୁମର କହିଦେଇଛି ୟା ପୂର୍ବ ଭିଡ଼ିଓରେ, କିନ୍ତୁ ଏଥିରେ ମଧ୍ୟ ଡିସ୍କସନ୍ କରିଦେବି। ନା ୟାର କ'ଣ କରିବ? SA 1ର 50% ନେବ, SA 2ର ମଧ୍ୟ 50% ନେବ, ଆଉ ୟାକୁ ଆଭରେଜ୍ କରିଦେବ। ଯେତେଟା ଏକ୍ଜାମ୍ ହେଇଥିବ ସେତେଟା ଆଭରେଜ୍ କରିଦେବ। ୟାର 50% କେତେରେ ପିଲାମାନେ? 35। ୟାର 35। ତାପରେ ୟାର ଆଭରେଜ୍ କେମିତି କରିବ ନା 60 ମାର୍କ, କେତେଟା ଏକ୍ଜାମ୍ ହେଇଛି? ଚାରିଟା ଏକ୍ଜାମ୍ ହେଇଛି, ତ ଇଏ ହେଇଗଲା 15 ମାର୍କ। ତାହେଲେ କେତେ? 35 ବାଇ 35, ଇଏ 15, କେତେ ହେଲା? 5 3 15, 3 ଗୁଣେ 6, 1 7, 1 8। ଦେଖ, ଏଥିରେ କ'ଣ ବାହାରୁଛି? ଏମିତି କଲେ 85 ବାହାରୁଛି ଓ ଏଇଭଳିଆ ମେଥଡ଼ରେ କଲେ 84 ବାହାରୁଛି। ଏମିତି ପାଖାପାଖି ଟିକେ ମାର୍କଟେ 2 ମାର୍କ, ହାଫ୍ ମାର୍କ ଏମିତି ଖାଲି ଡିଫର ହେବ, କିନ୍ତୁ ସେମ୍ ଆସିବ। ମୁଁ ଯେଉଁ ମେଥଡ଼ ବତେଇଥିଲି ସେଇଟା ବହୁତ ସହଜ ଅଛି। ତୁମେ ଯଦି ସେଇଟା ବି ଦେଖିବା ପାଇଁ ଚାହୁଁଛ, ତାହେଲେ ସେଇଟା ବି ଦେଖିପାର।